ଗୋ-ଚାଲାଣକୁ ନେଇ ସରକାର କଠୋର ପଦକ୍ଷେପ ନେଉଥିବା ବେଳେ ଆଜି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଜାତୀୟ ରାଜପଥ 16 ନମ୍ବର ବାରିକପୁର ନିକଟରେ ଏକ ତେଲ ଟ୍ୟାଙ୍କର ମଧ୍ୟରେ ଅବୈଧ ଭାବେ ଗୋରୁ ବୋଝେଇ କରାଯାଉଥିବା ସମୟରେ ଗୋରକ୍ଷକ ଭାଇମାନେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ସମୟରେ ଟ୍ୟାଙ୍କର ମଧ୍ୟରୁ ପ୍ରାୟ 25ରୁ 30 ଗୋଟି ଗୋରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସୋତର ପୋଲିସ ପ୍ରଶାସନ ଘଟଣାସ୍ଥଳକୁ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିଥିଲେ। ଉଦ୍ଧାର ହୋଇଥିବା ସମସ୍ତ ଗୋରୁଙ୍କୁ ସୁରକ୍ଷିତ ଭାବେ ଗୋଶାଳାକୁ ପଠାଇ ଦିଆଯାଇଛି। ଏ ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଟ୍ୟାଙ୍କର ଚାଳକ ଓ ଏହା ପଛରେ ଥିବା ଟ୍ରକକୁ ଧରିବା ପାଇଁ ପ୍ରୟାସ ଜୋରଦାର କରାଯାଇଛି। ଭଦ୍ରକ ଧାମନଗରରୁ ସଞ୍ଜୟ କୁମାର ସେଠୀଙ୍କ report, The Public News Odisha.